ମୋର ନିଜର କଲି 16ରୁ 56 ଅପେକ୍ଷା କଲି, କେହି କହିଲେନି ବାହା ହେବି ମୁଁ ବୋଲି। କାନ୍ଦିବି, ଏମିତି କାନ୍ଦିବି, କାନ୍ଦି କାନ୍ଦି ମନକୁ ହାଲକା କରିଦେବି।
ଜୋର ଜୋର ଜୋର।
16ରୁ 56 ହେଇଗଲା, ଛଅଟା ମାଇକିନା ଆଇଲେ କେହି ରହିଲେନି, ସବୁ ଚାଲିଗଲେ। ଏମିତି ଝୁଣ୍ଟା ବରଗଛ ଜୀବନ ନେଇ କେତେ ଦିନ ବଞ୍ଚିବି? ଏମିତି କାନ୍ଦିବି, କାନ୍ଦି ମୋର ଦିନରେ କିଛି ଅସୁବିଧା ନାହିଁ। ମୋର ଖାଉଛି, ପିଉଛି, ବୁଲୁଛି, ମୋର ଅସୁବିଧା କିଛି ନାହିଁ। ଯେମିତି ରାତି ହଉଛି ଆଉ ବଡି ତ ଖାଲି କାମ ମାଗୁଛି, ଆଉ ହେଲେ ମୁଁ କାମ ଦେଇପାରୁନି ନା। ଏମିତି କାନ୍ଦିବି, କାନ୍ଦିକି ମନକୁ ହାଲକା କରିଦେବି। କାନ୍ଦେ ନା ରେ, କାନ୍ଦେ ନା ରେ ମନର ସାରି, ଭାଗ୍ୟରେ ନାହିଁ ତୋର କୋଉ ସୁନ୍ଦରୀ।
ବୁଢ କାଳ ବାଲ୍ୟ ଲୀଳା।
ଗୁଲୁ, ଏ ଗୁଲୁ, ତମେ ଜମା କାନ୍ଦନି ଗୁଲୁ, ତମେ ଜମା କାନ୍ଦନି।
କାଟିଲ।
ଗୁଲୁ,
ଏଇ ତୋର ପ୍ରବଳ କାମ ମାଗୁଛି।
ଗୁଲୁ,
ଆଉ ତୋତେ ବାରମ୍ବାର ମନା କରିଥିଲି ବେ, ଖରାଳିଆ ମୋ ପାଖକୁ ଆସିବୁନି ବୋଲି। ଛୁଆ ଚୁଚୁନ୍ଦ୍ରା ଯେମିତି ନାଞ୍ଜକୁ ନାଞ୍ଜ ଧରି ବୁଲୁଛି, ସେମିତି କାଇଁ ବୁଲୁଛୁ? କାଇଁ ବୁଲୁଛୁ?
ଇଏ ଗୁଲୁ, ତମେ ଜମା ବ୍ୟସ୍ତ ହୁଅନି ଗୁଲୁ।
କଣ?
ତମ ପାଇଁ ମୁଁ ଗୋଟେ ବଢିଆ ମାଲ ଠିକ କରୁଛି, ଯିଏ ତମ ଲୁତୁ ପାଟିଆ ବଡିକୁ ପୁରା କୁଟି କୁଟିଆ କରିଦବ।
ଏ କିଏ ବେ ସେ ଯେ ଉଷୁନା ଧାନକୁ ଗଜା କରି ପୁଣି ସେ ଧାନ ଫଳେଇବ? କିଏ?
ଖାଲି ଧାନ ଫଲେଇବନି ଗୁଲୁ, ଧାନଲୁ ଚାଉଳ, ଚାଉଳଲୁ ଚୁନା, ଚୁନାଲୁ ଚକୁଲି, ଆଉ ସବୁ ଚକୁଲିରେ ଗୋଟେ ଗୋଟେ କନା କରିଦବ।
ଆଉ ଚକୁଳିର କନା କରିବ? କିଏ ବେ, କୋଉଠି ଅଛି?
ଏଇଠି ଏଇଠି।
ଏ ଡାକ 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 ବେ, ଡାକ। ଏଇ ଶୁଣ, ଏଇ ସେ ଅରିଜିନାଲ ନା ଡୁପ୍ଲିକେଟ ବେ?
ଏ ଗୁଲୁ, ପୁରା ବାଣ୍ଡେଡ।
ହଁ, ବ୍ରାଣ୍ଡେଡ। ଏଇ ଅନେଇଲୁ, ମୁଁ କହିଲି ଓଲ୍ଡ ମଡେଲ ଗାଡ଼ି। ଓଲ୍ଡ ମଡେଲ ଗାଡ଼ି ଯଦି ଡୁପ୍ଲିକେଟ ମାଲ ଲାଗିଲା, ସବୁବେଳେ ବଡି କାମ ମାଗିବ।
ଓ
ଲାଭ କ'ଣ ହବ? କିଛି ଲାଭ ନାହିଁ। ଚାଲ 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 ଚାଲ। ଶଳା, ଏଠା ଗୋଟେ କାମ କରିଛି ଆଜି। ଏଠା କାମ
ଏ କୁଲୁପି, ଏ କୁଲୁପି, ଆଲୋ ଆସୁନୁ, ଆସେ।
କି କି ନା। ଦେ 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 ଦେ।
ଏ କଣ ହେଲା ଲୋ?
କାଟିଲ।
ଗୁଲୁ,
ଇଏ ଅଣ୍ଡା ଦିଆ ଦିଦି କୋଉଠୁ ଆଣିଲୁ? ଚାଲ ଗୁଡ, ବୁଦ୍ଧି ସୁଦ୍ଧି କିଛି ନାହିଁ, ହୁଣ୍ଡା ନେଇଛି। ଭାଇ ଭାଇ, ମୋର ପାଇଁ ଏଯାଏ ବାହାଘର ହେଇନି। ବାହାଘର ହବ, ପିଲାପିଲି ହେବେ, ସେ ଅଙ୍ଗନବାଡ଼ି ଯିବେ, ସେଠି ଯାଇକି ଅଣ୍ଡା ଛତୁଆ ଖାଇବେ। ତୁ ଆଗୁତୁରା କିଏ ଅଣ୍ଡା ଦିଆ ଦିଦି ନା ଖାଲି ଦିଦି। ଏ ଦିଦି, ଆମ କାଠିଆଟର ମାନେ ବୁଦ୍ଧି ସୁଦ୍ଧି କିଛି ନାହିଁ, ହୁଣ୍ଡାଟା। ସେ ଆଗୁତୁରା କି ତମକୁ ଡାକି ଆଣିଲା। ତମେ ଆଜି ପଳ, ହାଇ ବର୍ଷେ କି ଦେଢ଼ ବର୍ଷ ଛାଡ଼ିକି ଆସିବ, ମୋର ବାହାଘର ହେଇଥିବ, ଛୁଆ ପିଲା ହେଇଥିବେ, ସେ ଯାହାହେଲେ ଅଙ୍ଗନବାଡ଼ି ଯିବେ, ଅଣ୍ଡା ଖାଇବେ, ଛତୁଆ ଖାଇବେ। ଯ ଯ।
ହେ! ସେ କଣ ଏମିତି କହୁଛନ୍ତି? ମତେ କଣ ଅଣ୍ଡା ଦିଆ ଦିଦି ଡାକୁଛନ୍ତି? ଶୁଣ, ମତେ ଏମିତି ଡାକିଲେ ମୁଁ ରାଗିଯିବି, ଆଉ ମୁଁ ରାଗିଗଲେ ତାଙ୍କ ହିତାଧିକାରରୁ ନାଁଟାକୁ ପୁରା କାଟିଦେବି।
ଗୁଲୁ, ମୁଁ ଦେଖୁ ତମେ ଜମା ପିଲକୁ ନୁହଁ।
କଣ ଆଉ କଣ ହେଇଛି?
ଇଲେ ତମେ ତମର ମାଣ୍ଡକୁ ଚିହ୍ନି ପାରୁନ।
ଇଏ ମା ମା ମା, କାଟିଦ।
ପିଉ ପିଉ ପିଉ।
ତାକୁ ଦେଖୁଛି ତ ନଗଦା ନଗଦି କାମ ହେଇଛି। ଆଉ ହେଇନି କଣ ବି? ଏଇ ମତେ କହିବା କଥା ନା ଆଉ। ଗୁରୁ, ତମ ପାଇଁ ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି ଠିକ କରିଛି। ଭାଇ ଦେଖ ଦେଖ ଭାଇ, ଏବେ ମୋ ଦେହର ସତସିଂହର ବଳ ଆସିଗଲା, ସତସିଂହର ବଳ ଏ।
ହେଲେ କଣ ହବ, ତମେ ତ ଜମା ପିଲାକୁ ନୁହଁ।
ଯାଉନୁ କେଲା ଲୁକୁ ନୁହଁ। ଅନେଇଲୁ, ଏ ଦେହରେ ସତସିଂହର ବଳକୁ ବଞ୍ଚେଇ ରଖିବା ପାଇଁ ରାତିରେ ଶୋଇଲା ବେଳେ ଏକ ଗ୍ଲାସ ଦୁଗ୍ଧ ସହିତ ଗୋଟେ ହରମୋନ କ୍ୟାପସୁଲ ଖାଉଛି। ଏ ହେ ନମ୍ବର।
ଏ ମା, ମୁଁ ଯାହା ଚାହୁଁଥିଲି ସେଇଆ ପାଇଗଲି।
ଆଁ?
ଏଇ, ତମର ଆଉ କଣ ଅଛି?
ସବୁ ଅଛି।
କଣ ଅଛି?
ମୋର ଧନ ଅଛି, ଯୌବନ ଅଛି, ମନ ଅଛି, ସବୁ ଅଛି।
ଏ, ତମର ସୁନା ଅଛି?
ସୁନା।
ହଁ, ବାନ୍ଦର ପ୍ରଶ୍ନ। ସୁନା କାହାର ନାହିଁ? ଏ ଧନୀ ହଉ କି ଗରିବ ହଉ, ଊଣା ଅଧିକ ସମସ୍ତଙ୍କର ଅଛି। ନାହିଁ କାହାର?
ଏଇ, କଣ ଭାବୁଛ?
ଓଇ।
ସେଇ କଥା ବା।
କୋଉ କଥା?
ସୁନା ନା ନାହିଁ।
ତାମାନେ ତମର ସୁନା ନାହିଁ?
ନଥିଲେ ବଞ୍ଚିବ କେମିତି? ମଣିଷ ଯାହା ହେଲେ ଗରିବ ହଉ କି ଧନୀ ହଉ, ସମସ୍ତଙ୍କର ଅଛି ସୁନା। ହେଲେ କ'ଣ ସେଟା ମୋର ସବୁ ଅଛି ଯେ ସେଟା ସବୁ 13 କ୍ୟାରେଟ, କାମକୁ ଆସିବନି, ସେଇଥିପାଇଁ କହୁଛି ନାହିଁ ଆଉ।
ଇଏ ଗୁଲୁ,
କଣ?
ଏ ଗୁଲୁ ଗୁଲୁ ଗୁଲୁ, ତମର ଯୋଉ ହାତ ଲାଗିଲା ବଡ ବଡ ସୁନା ଥିଲା।
ଓଲା ନେବି କିଛି ଜାଣିନି, ଖାଲି ହାତୀରେ ଗୋଟେ ସେଟା ସବୁ ସୁନା, ସେଟା ସବୁ ଇମିଟେସନ ହାର। ତାକୁ ସବୁ ମୁଁ ଚିତ୍ରାଳୟ ବାଲାଙ୍କୁ ଭଡ଼ାରେ ସବୁ ଦେଇଦେଇଛି। ଏ ତମ ନାଁ କ'ଣ? କୁଲଫି। କୁଲଫି, ଏ କୁଲଫି, ଅନିଲ, ତମ ବଡି କନଷ୍ଟ୍ରକ୍ସନ ଯାହା କହୁଛି, ତମକୁ 26 କ୍ୟାରେଟ ସୁନା ଦରକାର। ମୋର ତ 13। ହଁ, ସାରା ଭାରତ ଖୋଜିବି, ଭାରତ ସାରା ବୁଲିବି, ଖୋଜି ଖୋଜିକି ସୁନା ଆଣିକି ପୁରା ସୁନାରେ ଛାଇଦେବି।
ତମେ ସତ କହୁଛ, ମତେ ସୁନାରେ ଛାଇଦବ?
ତ ଧନ ପିନ୍ଧିବ, ଛାଡ଼ିବି ନା, ସୁନାରେ ପୁରା ଖୋଜିକି ଛାଇଦେବି ପୁରା ଏକଦମ ପୁରା। ଏଇ କାଠି
ଗୁଲୁ,
ଗୋଟେ କାମ କର, ଟିକେ ବାହାରକୁ ଗଲୁ। କୁଲଫିର ମୋର ଟିକେ ବ୍ୟକ୍ତିଗତ କଥା ଅଛି, କଥା ହେଇସାରିଲା ପରେ ତୁ ଆସିବୁ, ଯା।
ନାଇଁ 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 ନାଇଁ, ସେ କଥା ହବନି।
କଣ?
ଇଏ ତାନ କାଳ ପତଲା ଯାହା କହୁଛି, ମୁଁ ଗଲେ ସବୁ ଅସୁବିଧା ହେଇଯିବ। ମୁଁ ଏଠି ଠିଆ ହେବି, ତମେ କଣ କଥା ହବ ଶୁଣିବି, ତମେ କଣ କରିବ ଦେଖିବି।
ସିସିଟିଭି ନଡ଼ିବାକୁ ପଡିବ।
ଏଇ ମୁଁ ବା ଗୁରୁ, ତୋତେ ମୁଁ ଆଗେ ତୁ ଯିବୁ କଣ?
କଣ ବାଳ ଯାତ୍ରା ଦେଖୁଦବୁ ନା ଦେଢ ଘଣ୍ଟା ସୁଟିଂ କରିବୁ। ଫୁଟା ହେଲାଣି, ପକେଇଥିଲେ ଚାରି ଫୋନଟାକୁ, ଫୋନଟା ଏଇଠି ଲଗେଇଦେ।
ଏଇ ଆମେ ତୋ ପାଇଁ ମୁଁ 36 ଅଣ୍ଡା ରଖିଛି, 3 କିଲୋ ଘୁଷୁରୀ ମାଂସ ରଖିଛି, ଖାଲି ବଧ କେତେ ଖାଇବି, ୟା ହେଇଛି ଆହୁରି ବଢିବ, କିଛି ଅସୁବିଧା ନାହିଁ। ଏଇ ଯା।
ନାଇଁ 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 ନାଇଁ,
ଅଜ୍ଞାନ। ଏଇ କୁଲଫି, ଆମର ଚାଲ ସିଷ୍ଟର ସେଇଠି ଆଉ ଆମେ ଆମ ବେଡରୁମକୁ ପଳେଇବା। ମୋର ଟ୍ରିପଲ ବେଡ୍, ତିନିଟା ବେଡ୍ ପଡ଼ିଛି, 2ଟା ବେଡ୍ରେ ତମେ ଶୋଇବ, ଗୋଟେ ବେଡ୍ରେ ମୁଁ ଶୋଇବି। ମୁଁ ଗୋଡ଼ ହାତ ପକେଇବିନି କିଛି। ଆସ।
କହିଲି ପରା ଯାଇପାରିବନି।
ଏଇ ସାଲା ବରଗଛ ଗଣ୍ଡି ଚିନ୍ଟୁ ନା ଖା ଶଳା ଗୋଟେ ଶଳା ଓହଳ ଫୋହଳ ମିଳେଇକି ଗୋଟେ ହେଇଛି ଶଳା। ଏଇ ଏ ବଡିଟା ବୁଝ, ଟିକେ ମନ କଥା ବୁଝ। ମୁଁ ତ ଗୁରୁଟା, ବୁଝ ଆଉ।